ଗଣତନ୍ତ୍ରରେ ସ୍ୱର ଉତ୍ତୋଳନ କରିବାର ଅଧିକାର ସମସ୍ତଙ୍କର ଅଛି। ଯଦି ତାଙ୍କୁ ଏ କଥାଟା ବାଧୁଛି ବା ଯଦି ଏଥିରେ କିଛି ଭୁଲ ଅଛି, ମୁଁ ସେମାନଙ୍କୁ ବି ଆହ୍ୱାନ କରିବି ଯେ ଆପଣ ବି ଉନ୍ମୋଚନ ଆସନ୍ତୁ, ନଚେତ ଏମିତି ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ। କାଗଜ ଅଛି, କଲମ ଅଛି, ପ୍ରମାଣ ଅଛି, କୋର୍ଟ ଯାଇପାରିବା, କେସ୍ କରିପାରିବା। ଆପଣ ରାକେଶ ବାବୁଙ୍କୁ ଫସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ସଫଳ ହେଇନାହାନ୍ତି। କିନ୍ତୁ ହଁ, ଭଗବାନ ଉପରେ ଅଛନ୍ତି, ଆଇନ କାନୁନ ଠିକ ଅଛି, ଆପଣ ଦିନେ ନା ଦିନେ ଫସିବେ, ମୁଁ ଆପଣଙ୍କୁ କଥା ଦଉଛି। ପୁଣି ଭେଟ ହବା ଗୋଟେ ନୂଆ ଅଧ୍ୟାୟରେ ଆମ୍ନା ସାମ୍ନାରେ ଗୋଟେ ନୂଆ ଅତିଥି ସହିତ। ଆଜି ପାଇଁ ଏତିକି। ଚ୍ୟାନେଲ ଆପଣ ଲାଇକ୍ କରିପାରିବେ, ସେୟାର କରିପାରିବେ ଏବଂ ଯଦି ଏମିତି କିଏ ଦୁର୍ଘଟଣାରେ ଘଟି ଯାଇଛି, ତାକୁ ସେୟାର କରିପାରିବେ। ରାକେଶ ବାବୁ ଆମ ସହିତ ଅଛନ୍ତି। ଭେଟ ହବା ଗୋଟେ ନୂଆ ବିଷୟରେ।
ଯେ ଯଦି ମୋର ମାନେ କେତେବେଳେ ବି ମୁଁ ମରିବାର କିଛି ମାନେ କେତେବେଳେ ବି ମରିଯାଇପାରେ, ବୁଝିପାରୁଛନ୍ତି ତ? କି ସେମାନେ ମାରିଦେଇ ପାରନ୍ତି। ଆପଣ ଜାଣିଛନ୍ତି, କାହାକୁ ଗୋଟେ ମାରିବାଟା ଆଜିକା ଡେଟ୍ରେ ସହଜ ହେଇଗଲାଣି, ବୁଝିପାରୁଛନ୍ତି ତ? କାଲିକା ଡେଟ୍ରେ ଆଜ୍ଞା, ଯଦି ମୋ ଜୀବନ ପ୍ରତି କିଛି ବି ହୁଏ, କେବଳ ସେଇ ଯୋଉ ମାୟାବିନୀ ଯିଏ ଅଛନ୍ତି ସିଏ, ତାଙ୍କର ଯୋଉ ସୋ କଲ୍ଡ ବାହା ହେଇଥିବା ଲୋକ ଆଉ ତାଙ୍କ ଭାଇ, ଏ ତିନି ଜଣ ଦାୟୀ ଆଜ୍ଞା। କାହିଁକିନା ମୋର କେହି
ଉନ୍ମୋଚନ ମାଧ୍ୟମରେ ମୁଁ ଏତିକି କହି ରଖେ, ଯୋଉ ଭଲ କଥାଟି କହିଲେ, ଏ ସବୁ ଯାକ ପ୍ରମାଣ ମୋ ପାଖରେ ଅଛି। ମୁଁ କିନ୍ତୁ ଟାଇଟେଲ ନା ଏଠି ନେବା ପାଇଁ ଚାହୁଁନାହିଁ। ଏଟା ଠିକ ଜାଗାରେ ନିଆଯିବ, କୋର୍ଟରେ ନିଆଯିବ। ଯଦି ରାକେଶ ବାବୁଙ୍କର ଆପଣ ଆଉ ଥରେ ଆପଣ ତାଙ୍କୁ ମାନସିକ ପ୍ରତାରଣା ଦେଇକି ଆଉ ଥରେ ତାଙ୍କୁ ଟେନସନ ବା ଟେନସନ ତ ନୁହଁ, ତାକୁ ଆମେ କହିପାରିବାନି, ଆମେ କହିପାରିବା ଯେ ଜାଣି ଶୁଣି ଜଣଙ୍କୁ ଡିପ୍ରେସନକୁ ଆଣିବା ଏବଂ ଆତ୍ମହତ୍ୟା କରିବା ପାଇଁ ପ୍ରବୃତ୍ତେଇବା, ତାକୁ ବାଡେଇବା, ଧମକ ଚମକ ଦବା। କାଗଜ ଏଠି ଅଛି, ଉନ୍ମୋଚନ ପାଖରେ ଖାଲି କାଗଜ ନାହିଁ, କାଗଜ ଅଧିକାରୀଙ୍କ ପାଖରେ ବି ଅଛି। ଘଟଣାଟି ଓଲଟା ବୁମେରାଙ୍ଗ ହେଇଯିବ। ଭେଟ ହବା ପୁଣି ଗୋଟେ ନୂଆ ବିଷୟରେ।